ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ବିଷୟଟି ନେଇ ଆସିଛି, ତାହା ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ ଉପଲକ୍ଷେ ଏକ ଜାଣିବା ଶୁଣିବା କାହାଣୀ। ତାହା ହେଉଛି ଗଣେଶ ପୂଜା ଦିନ, ଗଣେଶ ଚତୁର୍ଥୀ ଦିନ କାହିଁକି ଆମେ ଚନ୍ଦ୍ର ଦର୍ଶନ କରିବା ନାହିଁ? ଚନ୍ଦ୍ର ଦର୍ଶନ କରିବା ଦ୍ୱାରା କ'ଣ ହୋଇଥାଏ? କେଉଁ କାରଣରୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କରିବା ଲାଗି ମନା କରାଯାଏ? ଯଦି ବି ଭୁଲବଶତଃ ଆମେ ଚନ୍ଦ୍ରଙ୍କୁ ଗଣେଶ ଚତୁର୍ଥୀ ଦିନ ଦର୍ଶନ କରିଥାଉ, ତେବେ କ'ଣ କରିବା ଦ୍ୱାରା ଆମକୁ କୌଣସି ପାପ ଲାଗିନଥାଏ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତେବେ ଆସିବା, ଚନ୍ଦ୍ର ଦର୍ଶନ କାହିଁକି କରାଯାଇନଥାଏ ଗଣେଶ ଚତୁର୍ଥୀ ଦିନ, ଏହା ପଛରେ ଥିବା ରହସ୍ୟ କ'ଣ? ଗଣେଶ ପୂଜା ଦିନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନରେ ଚନ୍ଦ୍ରକୁ ଦେଖିବାକୁ ମନା କରାଯାଇଅଛି। ଏହା ପଛରେ ଏକ କାରଣ ରହିଛି। ଗଣେଶ ଭଗବାନ ମୂଷକଙ୍କ ପିଠିରେ ବସି ଜଣଙ୍କ ଘରକୁ ପ୍ରସାଦ ଖାଇ ଫେରି ଆସିବା ସମୟରେ ସେହି ସ୍ଥାନରୁ ମୋଦକ ମଧ୍ୟ ନେଇ ଫେରୁଥିଲେ। ଆସୁଥିବା ସମୟରେ ମୂଷକଟି ରାସ୍ତାରେ ଏକ ସାପକୁ ଦେଖି ଭୟରେ ପଡ଼ିଯାଇଥିଲେ। ଫଳରେ ଗଣେଶ ଭଗବାନ ମଧ୍ୟ ମୂଷକଙ୍କ ଉଚାଡ଼ି ହୋଇ ଭୂମିରେ ପଡ଼ିଯାଇଥିଲେ ଓ ସେ ରଖିଥିବା ସମସ୍ତ ଭୂମିରେ ପଡ଼ିଯାଇଥିଲା। ଗଣେଶଙ୍କୁ ସେହିଭଳି ଦୃଶ୍ୟରେ ଦେଖି ଚନ୍ଦ୍ର ହସିବାରେ ଲାଗିଲେ। ଏହା ଦେଖି ଗଣେଶ ରୁଷ୍ଟ ହୋଇ ଚନ୍ଦ୍ରଙ୍କୁ ଅଭିଶାପ ଦେଇଗଲେ, ଆଜିଠାରୁ ତୁମକୁ ଯେ କୌଣସି ଦିନେ ଦେଖିବେ, ସେ ମିଥ୍ୟା କଳଙ୍କ ଅର୍ଥାତ୍ ମିଥ୍ୟା ଅଭିଯୋଗରେ ପଡ଼ିବେ। ଚନ୍ଦ୍ର କ୍ଷମା ପ୍ରାର୍ଥନା କରିଲା ପରେ ଗଣେଶ କହିଲେ, ସାପ ପୂରାପୂରି ବିଲୁପ୍ତ ହେବ ନାହିଁ, କିନ୍ତୁ ତୁମକୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ଚତୁର୍ଥୀ ଦିନରେ ଯେ କେହି ବି ଦେଖିବେ, ସେ ମିଥ୍ୟା ଅଭିଯୋଗରେ ନିଶ୍ଚୟ ପଡ଼ିବେ। ତେଣୁ ଏହି କାରଣରୁ ଗଣେଶ ପୂଜା ଦିନେ ଚନ୍ଦ୍ରକୁ ଦେଖିବାକୁ ମନା କରା। ଏହା ଗଣେଶଙ୍କର ଲଜ୍ଜା ଓ ଅଭିଶାପ କଥା ସହିତ ଜଡ଼ିତ ପୌରାଣିକ କଥାକୁ ନେଇ ଗଣେଶଙ୍କର ଶାପ ଓ ଶ୍ରୀକୃଷ୍ଣଙ୍କର ମିଥ୍ୟା କଳଙ୍କର କାହାଣୀ ମଧ୍ୟ ଏଠାରେ ମୁଁ ଆପଣମାନଙ୍କୁ କହୁଛି। ଗଣେଶଙ୍କ ଶାପ ଅନୁଯାୟୀ ଏକ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନେ ଚନ୍ଦ୍ରକୁ ଦେଖିବେ, ସେ ମିଥ୍ୟା କଳଙ୍କରେ ପଡ଼ିବେ। ଶାମ୍ବଙ୍କ ଘଟଣା। ଏକଥା ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ଯିଏକି ଜାମ୍ବବତୀଙ୍କ, ସେ ବହୁତ ସୁନ୍ଦର ଓ ବଳଶାଳୀ ଥିଲେ। ଗୋଟେ ଦିନ ଶାମ୍ବ ଗୋପୀମାନଙ୍କ ସହେଲୀମାନଙ୍କ ସହ ଖେଳ କରୁଥିବା ବେଳେ ଲୋକମାନେ ଭୁଲ ବୁଦ୍ଧିରେ ଭାବିଲେ ଯେ ସେ କିଛି ଅପରାଧ କରିଛନ୍ତି। ସେଥିରେ ଶାମ୍ବଙ୍କୁ ଚୋର ଭାବରେ ଦୋଷାରୋପ ହେଲା। ଏହାର ସତ୍ୟତା ହେଉଛି ଯେ ସେ କିଛି ବି ଦୋଷ କରିନଥିଲେ। ଏହାକୁ ଦେଖି ଶ୍ରୀକୃଷ୍ଣ କହିଲେ, ଏହି ଘଟଣା ଗଣେଶଙ୍କ ଶାପର ଫଳ। କାହାକି ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ଓ ଶାମ୍ବ ଆଜି ଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ, ସେଥିପାଇଁ ସେ ମିଥ୍ୟା କଳଙ୍କରେ ପଡ଼ିଗଲେ। ପରିହାରର ଉପାୟ ପରେ କୃଷ୍ଣ କହିଲେ, ଯଦି କେହି ଗଣେଶ ପୂଜା ଦିନରେ ଭୁଲରେ ମଧ୍ୟ ଚନ୍ଦ୍ରଙ୍କୁ ଦେଖିଦିଅନ୍ତି, ତାହେଲେ ସେ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିର କଥା କିମ୍ବା ଗଣେଶ ଚାଳିଶା ପାଠ କରିଲେ ଏହି ଶାପର ପ୍ରଭାବ କମିଯାଏ। ସେହିପରି ଗଣେଶ ପୂଜା ଦିନେ ଚନ୍ଦ୍ରଙ୍କୁ ଦେଖିବାକୁ ମନା। ଗଣେଶଙ୍କ ଶାପରୁ ପ୍ରଭାବରୁ ଏହା ଶାମ୍ବଙ୍କ ଘଟଣାରୁ ଏହା ସ୍ପଷ୍ଟ ଉଦାହରଣ। ସ୍ୟମନ୍ତକ ମଣିର କଥା, ଯାହାକି ଏହି ମିଥ୍ୟା କଳଙ୍କ ସହିତ ଜଡ଼ିତ, ପୁରାଣରୁ ସୁନ୍ଦର କାହାଣୀ ଭାବରେ ଆସନ୍ତୁ ଜାଣିବା। ସ୍ୟମନ୍ତକ ମଣିର କଥା ଭାଗବତ ଓ ବିଷ୍ଣୁ ପୁରାଣରୁ। ସ୍ୟମନ୍ତକ ମଣି ହେଉଛି ଏକ ଦିବ୍ୟ ରତ୍ନ, ଯାହା ସୂର୍ଯ୍ୟଦେବଙ୍କ ପାଖରେ ଥିଲେ। ସୂର୍ଯ୍ୟଦେବ ଏହାକୁ ସତ୍ୟଜିତ ଯାଦବମାନଙ୍କ ରାଜାଙ୍କୁ ଦେଇଥିଲେ। ଏହି ମଣିର ଅଦ୍ଭୁତ ଶକ୍ତି ଥିଲା, ପ୍ରତିଦିନ ଅସୀମ ସୁବର୍ଣ୍ଣ ଉତ୍ପାଦନ କରୁଥିଲା। ଯେଉଁଠାରେ ଏହି ରତ୍ନ ରହୁଥିଲା, ସେଠାରେ କ୍ଷେତ ବାଡ଼ିରେ ଧାନ୍ୟ, ଲୋକମାନଙ୍କ ମଧ୍ୟରେ ସୁଖ ଶାନ୍ତି ନିଶ୍ଚିନ୍ତ ରହୁଥିଲା। ସତ୍ୟଜିତ ଓ ଶ୍ରୀକୃଷ୍ଣଙ୍କ ସନ୍ଦେହ। ସତ୍ୟଜିତ ଏହା ଦେଇଥିବା ପରେ ସମସ୍ତେ ସୁବର୍ଣ୍ଣ ପାଇ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କେତେକ ଯାଦବମାନେ ସନ୍ଦେହ କରିଲେ।
କୃଷ୍ଣଙ୍କୁ ଏହା ମିଳିଥାନ୍ତା, ତେବେ ସମସ୍ତଙ୍କର ମଙ୍ଗଳ ହୋଇଥାନ୍ତା। ସତ୍ୟଜିତ କୃଷ୍ଣଙ୍କୁ ଏହି ମଣି ଦେଲେନି, ତେଣୁ ସେମାନଙ୍କ ମଧ୍ୟରେ ଈର୍ଷା ସନ୍ଦେହ ବୃଦ୍ଧି ଘଟିଲା। ଗୋଟେ ଦିନ ସତ୍ୟଜିତଙ୍କ ଭାଇ ପ୍ରସନ୍ନଜିତ ଏହି ମଣି ପିନ୍ଧିକି ଶିକାର କରିବାକୁ ଗଲେ। ସେଠାରେ ଗୋଟେ ସିଂହ ତାଙ୍କୁ ମାରିଦେଲା ଓ ମଣିକୁ ନେଇଗଲା। ପରେ ଜାମ୍ବବାନ ସେ ସିଂହକୁ ମାରିଦେଲେ ଓ ମଣିକୁ ନେଇ ନିଜ ଗୃହରେ ରଖିଲେ। ପ୍ରସନ୍ନଜିତ ଫେରିନଥିବାରୁ ଲୋକମାନେ କୃଷ୍ଣଙ୍କୁ ଅଭିଯୋଗ କଲେ, ତୁମେ ନିଶ୍ଚୟ ଏହି ମଣିକୁ ଲୋଭରେ ହତ୍ୟା କରିଛ। ଏହା ହିଁ ହେଉଛି ସେହି ମିଥ୍ୟା କଳଙ୍କ, ଯାହା ଶ୍ରୀ ଗଣେଶଙ୍କ ଶାପର ଫଳ ଥିଲା। କୃଷ୍ଣ ସତ୍ୟ ସାବ୍ୟସ୍ତ କରିବା ପାଇଁ ପ୍ରସନ୍ନଜିତଙ୍କ ପାଦଚିହ୍ନ ଅନୁସରଣ କରି ଜାମ୍ବବାନଙ୍କ ଗୃହ ପାଖରେ ପହଞ୍ଚିଥିଲେ। ସେଠାରେ ଜାମ୍ବବାନଙ୍କ ସହିତ 21 ଦିନ ଯୁଦ୍ଧ ହେଲା। ଶେଷରେ ଜାମ୍ବବାନ ବୁଝିଲେ, ଏହି ଯିଏ ସେ ଶ୍ରୀରାମ ନିଜେ, ଯିଏ ମୁଁ ରାମାୟଣରେ ସେବା କରିଥିଲି। ଜାମ୍ବବାନ କୃଷ୍ଣଙ୍କୁ ସ୍ୟମନ୍ତକ ମଣି ଫେରାଇ ଦେଲେ ଓ ତାଙ୍କ କନ୍ୟା ଜାମ୍ବବତୀକୁ ବିବାହରେ ଦେଲେ। ଏହି କଥା ଦେଖାଏ ଯେ ଚନ୍ଦ୍ର ଦର୍ଶନର ଶାପ, ଗଣେଶଙ୍କ ଶାପ ଫଳରେ ଶ୍ରୀକୃଷ୍ଣଙ୍କୁ ମିଥ୍ୟା ଅଭିଯୋଗ ହୋଇଥିଲା। ଗଣେଶ ପୂଜା ଦିନରେ ଚନ୍ଦ୍ରଙ୍କୁ ନ ଦେଖିବାର ପ୍ରଥା ଏହି କାହାଣୀରୁ ସ୍ପଷ୍ଟ। ଯଦି କେହି ଭୁଲରେ ସେହିଦିନେ ଚନ୍ଦ୍ରଙ୍କୁ ଦେଖିନିଅନ୍ତି, ସ୍ୟମନ୍ତକ ମଣିର କଥା କିମ୍ବା ଗଣେଶ ମନ୍ତ୍ର ପାଠ କଲେ ଶାପର ପ୍ରଭାବ କମିଯାଏ। ଯଦି କେହି ମନୁଷ୍ୟ ଗଣେଶ ଚତୁର୍ଥୀ ଦିନ ଭୁଲରେ ଚନ୍ଦ୍ର ଦର୍ଶନ କରିନିଅନ୍ତି, ତେବେ ମଣିଷ ଜୀବନରେ ଭୁଲ ଭାବରେ ଅପରାଧୀ ଭାବିବା, ଲୋକଙ୍କ ଅଭିଯୋଗ, କଳଙ୍କ, ବିବାଦ ଆସିପାରେ। ଏହାକୁ ମିଥ୍ୟା କଳଙ୍କ କିମ୍ବା ଭୁଲ ଅଭିଯୋଗ କୁହାଯାଏ। ଏହାର ପରିହାରର ଉପାୟ ହେଉଛି ସ୍ୟମନ୍ତକ ମଣିର କଥା, ଶ୍ରୀକୃଷ୍ଣଙ୍କର କାହାଣୀ ପାଠ କିମ୍ବା ଶ୍ରବଣ, ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ର 108 ଥର ଜପ କରିବା, ଗଣେଶ ପ୍ରାର୍ଥନା କିମ୍ବା ଗଣେଶ ଚାଳିଶା ପାଠ କରିବା। ଏହାରେ ଏହି ଶାପର ଅଶୁଭ ପ୍ରଭାବ କମିଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀ ଗଣେଶାୟ ନମଃ।